ସବୁ ଗୁରୁଜନମାନଙ୍କୁ ନମସ୍କାର। ସମସ୍ତେ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ମୁଁ ବସିକି ଏଠିକି ଆସିବା ପର୍ଯ୍ୟନ୍ତ ଧନ୍ୟବାଦ କାହାକୁ ଦେବି ବୋଲି ଭାବୁଛି। ସାର୍ଙ୍କୁ ହୁଅନ୍ତୁ, ଅନୁପମ ସାର୍ଙ୍କୁ ହୁଅନ୍ତୁ, ଜଗଦୀଶ ସାର୍ଙ୍କୁ ହୁଅନ୍ତୁ, ସମସ୍ତେ ମୋତେ ତିଆରି କରୁଛନ୍ତି। ତ ବାପାକୁ ବା ମାଆକୁ କିଏ ଧନ୍ୟବାଦ ଦିଅନ୍ତିନି, ସେମାନଙ୍କଠୁ ଆଶୀର୍ବାଦ ନିଅନ୍ତି। ତେଣୁ ମୁଁ କଞ୍ଚାଲଙ୍କା ଟିମ୍କୁ ଏବଂ ଟେକ୍ନୋଆର୍ଟ ଟିମ୍କୁ, ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଯେ କେବଳ ମୋର ନୁହଁ, ଏଠି ସମସ୍ତେ ଅଛନ୍ତି, ଯେତେ ଅଛନ୍ତି, ସମସ୍ତଙ୍କ କ୍ୟାରିୟର ବହୁତ ଆଗକୁ ଯାଉ, କଞ୍ଚାଲଙ୍କା ବହୁତ ଆଗକୁ ଯାଉ, ଟେକ୍ନୋଆର୍ଟ ବହୁତ ଆଗକୁ ଯାଉ, ସବୁ ଆର୍ଟିଷ୍ଟ ମାନେ ବହୁତ ଆଗକୁ ଯାଆନ୍ତୁ। ସୁଟିଂ ହେବା ପୂର୍ବରୁ ଯେତେବେଳେ ମୁଁ କାଷ୍ଟ ହେଇଥିଲି, ତ କାହାଣୀ ବହୁତ ଅଛି। ମୁଁ କାଷ୍ଟ ହେଇଥିଲି ନାଟକରୁ। ମୁଁ ଯେତେବେଳେ ଯାଇଥିଲି, ମୋତେ ଜଗଦୀଶ ଭାଇ କହିଥିଲେ ନାଟକ ଦେଖିଛନ୍ତି ଅନୁପମ ଭାଇ ବୋଲି, ତ ଆସିଲା। କିନ୍ତୁ ଗୋଟେ କଥା ଆମେ ସବୁ ମିସ୍ କରୁଛୁ କୋଉଠି ନା କୋଉଠି, ଏ ଷ୍ଟେଜ୍ ଉପରେ ଯେତେ ସମସ୍ତେ ଆମେ ଠିଆ ହେଇଛୁ, ଡାଇରେକ୍ଟଲି ହୁଅନ୍ତୁ ବା ଇନଡାଇରେକ୍ଟଲି ହୁଅନ୍ତୁ, ଆମେ ଗୋଟେ ସ୍କୁଲରୁ ଆସିଛୁ। ତା ଇଫେକ୍ଟଟା ଆପଣମାନେ କୋଉଠି ନା କୋଉଠି ଗ୍ୟାଙ୍ଗଷ୍ଟର ପୁରୀରେ ଦେଖିବେ। ସମସ୍ତଙ୍କ ଟିଚର ହୁଅନ୍ତୁ ବା ପ୍ରୋସେସ୍ ହୁଅନ୍ତୁ, ଆକ୍ଟିଂ ଶିଖିବା ସବୁ ଗୋଟେ ଜାଗାରୁ ହିଁ ଆସିଛି। ତ ତା ଇଫେକ୍ଟଟା ନିହାତି ରହିବ। ଆଉ ଏଇ ଯେଉଁ କ୍ୟାରେକ୍ଟର ମୋତେ ମିଳିଛି, ସମସ୍ତେ ନିଜ ନିଜ କ୍ୟାରେକ୍ଟର ଖୁସି ଅଛନ୍ତି। ରାକେଶ କହିଲା ସୋଦା ମିଳିଛି, ସେ ସବୁବେଳେ ମୁଣ୍ଡିଆ ମାରେ, ଚୁପ୍ ରୁହେ, କିନ୍ତୁ ଟୋଟାଲ ସିରିଜ ତା ମା ଭଉଣୀ ଉଡ଼େଇଛି ଆମକୁ। ଯେହେତୁ ତା କ୍ୟାରେକ୍ଟର ଥିଲା ମୁଁ ଶୋଧିବାର। ସେ ଲାଷ୍ଟ ଯିଏ ଠିଆ ହେଇଛି ଉଦିତ ଗୁରୁ, ସେ ହେଉଛି ଏ ଲାଇନରେ ମୋର ପ୍ରଥମ ବନ୍ଧୁ। ଯେତେବେଳେ ମୁଁ କାହାକୁ ଚିହ୍ନି ନଥିଲି, ରବୀନ୍ଦ୍ର ମଣ୍ଡପ ଫ୍ରଣ୍ଟରେ ସେ ହିଁ ମୋତେ ଦେଖା ହେଇଥିଲା, ହାଫ୍ ପ୍ୟାଣ୍ଟରେ ବି ଫୁଲ୍ ପ୍ୟାଣ୍ଟ ପିନ୍ଧିছে। ଆଉ ଯେଉଁ ବିରାଟ ବଡ଼ ମଣିଷ ଜଣେ ଠିଆ ହେଇଛନ୍ତି, ସିଏ ତ ଗୁରୁ କହିବିନି, ମୋ ବଡ଼ ଭାଇ ବୋଲି କହିବି। ମାନେ ଥିଏଟରଠୁ ନେଇକି ଆଜି ପର୍ଯ୍ୟନ୍ତ ସବୁ ଜାଗାରେ ସେ ମୋ ପଛରେ ଥାଆନ୍ତି। ମୋତେ ସିଏ ହିଁ ପ୍ରଥମେ ନେଇଥିଲେ ରବୀନ୍ଦ୍ର ମଣ୍ଡପ ଭିତରକୁ, ସେଇ ଲୋକ ହିଁ ମୋତେ ନେଇଥିଲା ଗୋଟେ ଜାଗାକୁ, ସେ ବହୁତ ଭୁଲି ଯାଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ। ଏତିକି ଯୋଉଟା ଅନୁପମ ଭାଇ କହିଥିଲେ ଯେ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଆପଣମାନେ ଏଠି ଯେ ଜଣ ଅଛନ୍ତି, ସମସ୍ତଙ୍କୁ ଏତିକି ଅନୁରୋଧ କରି, ଆପଣ ନିଜ ପରିବାର ହଉ ବା ସାଙ୍ଗସାଥି ହଉ, ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କୁ ଯଦି ଲାଗିବ ଭଲ ହେଇଛି ବୋଲି, ଆମକୁ କିଛି ବ୍ଲେସିଂ ଦେବା ଦରକାର ନାହିଁ, ଦୁଇଟା ତାଳି ମାରିଦେବେ, ସେ ଜଗନ୍ନାଥ ପାଇଯିବେ। Thank you.
ଆପଣ କଣ ବ୍ୟସ୍ତ ଅଛନ୍ତି ଲାଗୁଛି, ଅଙ୍ଗ ପ୍ରତ୍ୟଙ୍ଗ ଆପଣ ହଲୁଛି। ଆଚ୍ଛା, ଟେଲର ଦେଖି ମୁଁ ଆକ୍ଚୁଆଲି ସ୍ତବ୍ଧ ହେଇଯାଇଛି। ସେଠି ସେ କଣ ଠିଆ ହେଇଥିଲେ, ଦେଖିଆ ଆ ପରେ କଣ ହଉଛି, ମୋ ସିନେ ଆଉଛି ନା ନାହିଁ। ମୁଁ ଲାଷ୍ଟକୁ ଆସିଲା, ଏ ନନା, ଏ ତମେ ନନା ହେଇଛ ପୁରା, ଏ ଦାନା ନବ ନା, ଏ ନିଅ। ଆମେ ଦାନା ଦେଇଦେଲୁ, ବାବା ଏଟା ଆପଣଙ୍କର। ଦେଖିଲା ପରେ କହିବେ ଆଉ କଣ ହଉଛି। ଯଦି ଦାନା ନେଇଗଲେ ତାହେଲେ ଆମକୁ ଲାଗିବ ଗ୍ୟାଙ୍ଗସ୍ ଅଫ ପୁରୀ ପାର୍ଟ 2 ଆସିବ। ଓ ନନା, ମୁଁ କଲିକତାରୁ ଆଇଛି, ମୁଁ କଲିକତାରୁ ଆଇଛି।
ଗେଡା ନା, କଲିକତାରୁ ଆଇଛ, କଣ ଆଣିଛ?
ତୋ ପାଇଁ ବାଲ୍ଟା ଆଣିଛି, ବେଲ୍ଟା। ଆଉ ଗୋଟେ ଇନସିଡେଣ୍ଟ ଘଟିଥିଲା ମାଷ୍ଟର, ସେଟା ସ୍କ୍ରିପ୍ଟ ନଥିଲା। ମୁଁ ଦେଖିଲା ବେଳକୁ ଆମ ସୁଟିଂ ଚାଲିଥିଲା, ଗୋଟେ ଆମର ଯେ ଆର୍ଟିଷ୍ଟ ଆସିଛନ୍ତି, ତାଙ୍କର ନିଶଟାকে ଏମିତି ମୋଡ଼ି ଦେଇକିରି ଏମିତି କରିଥିଲା। ମୁଁ ତାଙ୍କୁ ଏମିତି ଅନେଇଲା ବେଳକୁ ସେ ମୋତେ ଏମିତି ଅନେଇଲା। ମୁଁ କିଛି କହିନଥାନ୍ତି, ମୁଁ ଦେଖିଦେଲି ନିଶଟା ଏମିତି ଦେଇକିରି ଏମିତି ହେଇଛି। ଆଉ ମୁଁ କହିଲି ନନା, ମୁଁ କହିଲି ନନା, ନା କଣ? ମୁଁ କହିଲି ନିଶଟା କଣ ମୋଡ଼ିକି ଛାଡ଼ି ଦେଇଛ? ଆକ୍ଚୁଆଲି ନଥିଲା, ଇମ୍ପ୍ରେସନ ହେଇଗଲା। ଯାହା ଆପଣମାନେ ଭଲ ପାଇବା ଦିଅନ୍ତୁ। ଆମ ଲାଗୁଛି ଟ୍ରେଲର ଦେଖିଲା ପରେ ଲାଗୁଛି ନିହାତି ଏଇଟା ହିଟ୍ ହବ। ଆପଣମାନଙ୍କ କରତାଳି କରିଦେବେ, ଏଇଟା ହିଟ୍ ହବ। ଭାଉଜଙ୍କ ପାଇଁ କଣ ଆଣିଛି ସେଟା ତ ନା, ଆଉ ଭାଉଜ କାହାନ୍ତି କି? ତାଙ୍କ ପାଇଁ ଡ୍ରେସଟା ଆଣିଥିଲି।
ଆଜି ଗାଧୋଉ ଯିବି କଣ?
ଭଲ ହେଲା।